ମୋର ରମ୍ୟ ସ୍ଥାନ। କହୁଛି ଜଳରାଜସୁତ ପର୍ବତ ଗର୍ଭ ସଫେଦ ସୁନ୍ଦର ବାୟୁର ଆଭା ଭାସିଯାଅ ସୂର୍ଯ୍ୟଙ୍କ ରଶ୍ମି ସାଥେ। ଏଇଥର କରିଯିବୁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିବ ଅନ୍ତର ସନ୍ତୁଷ୍ଟ କରାଇ ସାବିତ୍ରୀ ପତିଙ୍କୁ ଦିଗ୍ବିଜୟ ହୋଇଯିବୁ ତ୍ରୈଲୋକ୍ୟ ଧାମେ। ଏ ଜଗତପତି ବେଦାଧିବେଦ ବର ଚତୁରାତନ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ଦେଖା ଦେଇ ଦେଖା ଦେଇ ଭେଦତମ ସତଳେ ପ୍ରଣାମ। ଓମ୍ ନମଃ ବେଦପତି ବ୍ରହ୍ମା।
ଆସ ପ୍ରିୟତମା, ଥରେ ମାତ୍ର ମତେ ଗ୍ରହଣ କର। ଏ ତପସ୍ୟାରୁ କଣ ମିଳିବ? ଥରେ ମତେ ଅଙ୍ଗୀକାର କର।
ଧ୍ୟାନ ଧ୍ୟାନ ଆଖି ଖୋଲି ଚାହିଁ ଦେଖ, ତପା ଏବେ ଉଭା ଅଛି ଷୋଡ଼ଶୀ ସୁନ୍ଦରୀ।
କିଏ ତୁମେ ମାୟାବିନୀ କୁହୁକୁନି ନାରୀ?
ମୁଁ ହେଉଛି ରମା।
ଚାଲିଯାଅ ସମ୍ମୁଖରୁ ମୋର।
ଚାଲିଯାଅ ସମ୍ମୁଖରୁ ମୋର। ଭଗ୍ନ କର। ବେଦପତି ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ କାହାରି ସାକ୍ଷାତ। ଚାଲିଯାଅ।
ନଚେତ୍ ଅଭିଶାପ ଦେବି।
କିନ୍ତୁ ମନେ ରଖ, ଗୋଲକ ବିହାରୀ ବିଷ୍ଣୁ ବୈକୁଣ୍ଠପୁରରୁ ଆସି ମର୍ତ୍ତ୍ୟରେ ଜନ୍ମ ନେବେ ସପ୍ତମ ଅବତାରରେ। ତେଣୁ ତୁମର କାର୍ଯ୍ୟ ସଫଳ ହେବ ନାହିଁ, ତୁମେ ଜୟଲାଭ କରିପାରିବ ନାହିଁ। ହଁ, ତୁମେ ଜୟଲାଭ କରିପାରିବ ନାହିଁ।
ଆମେ ମଧ୍ୟ ଚାଲି ଯାଉଅଛୁ। ତୁମରି ଲାଗି ଶୟନ ଗୋଲକବାଦୀ ବିଷ୍ଣୁଙ୍କର ହବ ସପ୍ତମ ଅବତାର। ଯାଉଅଛୁ ଆମେ, ଆସ ତମ ହୋଇବ ନିର୍ଭର।
ଆଚ୍ଛା, ତେବେ ଦେଖାଯାଉ ଏଇ ତପସ୍ୟାରେ ମୁଁ ଜୟ ଲାଭ କରିପାରୁଛି କି ନାହିଁ। ପ୍ରଭୁ ହେ ବେଦବର, ବରଦାନ ଦିଅ ସନ୍ତୁଷ୍ଟ ସଂସାର ଚିନ୍ମୟ ହୋଇ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ଦୁଷ୍ଟ ପତନ।
ରାବଣଙ୍କର ତପସ୍ୟା ପରୀକ୍ଷା କରିବା ପାଇଁ ପ୍ରଭୁ ବିକଟାଳ ରୂପ ଧରି ଆବିର୍ଭାବ କରିଛନ୍ତି।
କି ତପସ୍ୟା କରୁଛ ଅତି ଅଭ୍ୟାସରେ? ତୁମର ତପସ୍ୟା କୁହ ପୁତ୍ର।
କିଏ? ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ହେ ଦେବାଧି ଦେବଗଣ, ନିଅ ଏହି ଅଧମ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର, ବାକି କର ଅକୁଣ୍ଠିବା ସୁତେ କରିବି ପ୍ରଦାନ।
ହେ ଦେବାଧି ବେଦଗଣ, ମୋ ପ୍ରତି ଯେବେ ହୋଇଛ ସୁଦୟା, ତେବେ ଏହି ମୋ ମନର କାମନା। ଜଳେ, ସ୍ଥଳେ, ଅନଳେ, ଅନିଳେ, ପୁଣି ଅସ୍ତ୍ରେ ଶସ୍ତ୍ରେ, ଦେବତା ଦାନବ ହସ୍ତେ ନ ରଖିବ ମୋର ମସ୍ତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ କେଙ୍କୁର ଚତୁର୍ଥ। ଆଉ 56 କୋଟି ଗଣ୍ଡାକୁ ଯୁଗଙ୍କୁ ଦିଅନ୍ତୁ ପ୍ରଦାନ। ନର ବାନର ଏମାନେ ତ ମୋର ଖାଦ୍ୟ, ସେମାନଙ୍କୁ ବଳ ନାହିଁ ଭୟ ଦିଏ। ଦୟାକରି ପ୍ରଭୁ ଏହି ବର କରନ୍ତୁ ପ୍ରଦାନ। ଜୟ କରି ତ୍ରିଭୁବନ ଉଡ଼ାଇବି ବିଜୟ ପତାକା।
ଚୁପ୍ କରି ରହ, ହୋଇ ମହାଯୋଦ୍ଧା ଏ ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। କୁହ ତୁ ଯଶସ୍ୱୀ, ମିଳିମିଶିଲେ ସୈନ୍ୟସେନା ଅସଂଖ୍ୟ ଦାନବ। ଅହଙ୍କାର ଯେ କର ବିବଶ, ଶତ୍ରୁ ସଂହାର ସୁଖେ ଯାଅ କଣ କରିବ ଯାଉଅଛି ପୁତ୍ର, କାର୍ଯ୍ୟକର୍ମ ହୋଇବ ସଫଳ। ହଁ,
ଆନନ୍ଦ, ମହା ଆନନ୍ଦ। ଦଶାନନ ଆଜି ବହୁଦିନ ପରେ କଠୋର ତପସ୍ୟା କରି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ସନ୍ତୁଷ୍ଟ କରି